କିଟ୍ ବିଶ୍ୱବିଦ୍ୟାଳୟ ଘଟଣାକୁ ନେଇ ରାଜନୈତିକ ଦଳମାନେ ହୁଅନ୍ତୁ, ଗଣମାଧ୍ୟମ ହୁଅନ୍ତୁ, ସାମାଜିକ ଅନୁଷ୍ଠାନ ହୁଅନ୍ତୁ, ଏପରିକି ବିଧାନସଭାରେ କିଟ୍ ବିଶ୍ୱବିଦ୍ୟାଳୟ ଘଟଣାକୁ ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଛି। ରାଜ୍ୟରେ କିଛି ଦିନ ହେବ କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଉପରେ ମଧ୍ୟ କଡ଼ା ଟିପ୍ପଣୀ ଦିଆଯାଉଛି। ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ଦୂରେଇ ଗଲାଣି ଯେ ଛାତ୍ରୀ, ନେପାଳୀ ଛାତ୍ରୀ କାହିଁକି ଆତ୍ମହତ୍ୟା କଲେ, ସେ ପ୍ରସଙ୍ଗକୁ କେହି ବର୍ତ୍ତମାନ ଆଉ ଯାଉନାହାନ୍ତି। ବର୍ତ୍ତମାନ ପ୍ରସଙ୍ଗ ହେଉଛି ଅଚ୍ୟୁତ ସାମନ୍ତକୁ ଗିରଫ କର। ଆମ ଓଡ଼ିଶା ନିନ୍ଦିତ ହେଉଛି, ଆମ ଦେଶ ବାହାରେ ନିନ୍ଦିତ ହେଲା, ନେପାଳୀ ଛାତ୍ର ଆଉ ଆସିବେନି ପଢ଼ିବାକୁ। ନେପାଳୀର ମାନବାଧିକାର କମିଶନ ଆମ ଦେଶର ମାନବାଧିକାର କମିଶନକୁ ଚିଠି ଲେଖିଲେଣି। ଏସବୁ ବର୍ତ୍ତମାନ ଚାଲୁ ରହିଛି। ନିଶ୍ଚିତ ଭାବରେ ଏହା ଏକ ଦୁର୍ଭାଗ୍ୟଜନକ, ନିନ୍ଦାଜନକ ଏବଂ ବର୍ବରୋଚିତ ଘଟଣା ବୋଲି ଆମେ କହିପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ଛାତ୍ରୀଟି ଆତ୍ମହତ୍ୟା କଲା ପରେ କିଟ୍ କର୍ତ୍ତୃପକ୍ଷ ଯେଉଁପରି ଭାବରେ ବ୍ୟବହାର କଲେ, ସେ ଦୁଇ ଜଣ ଅଧିକାରୀ ହୁଅନ୍ତୁ, ଯେଉଁ ମହିଳା ଅଧିକାରୀ ହୁଅନ୍ତୁ, ସେମାନେ ଯେଉଁ ନେପାଳୀ ଛାତ୍ରୀଙ୍କୁ ଜିଡିପି ଉପରେ କହିଲେ ଏକ, ଦ୍ୱିତୀୟରେ ସିକ୍ୟୁରିଟି ଅଫିସର ପିଲାଙ୍କୁ ମାଡ଼ ମାରିବା ଘଟଣା ହେଉ ଦୁଇ, ଏବଂ ତୃତୀୟରେ ହେଉଛି ସବୁଠାରୁ ବଡ଼ ଭୁଲ ଯେ ନେପାଳୀ ଛାତ୍ରଙ୍କୁ କଟକ ଷ୍ଟେସନରେ ନେଇକି ଛାଡ଼ିବା। ଏସବୁ କଥାକୁ ନେଇ ନିଶ୍ଚିତ ଭାବରେ କିଟ୍ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଉପରେ ନିଶ୍ଚିତ ଆଙ୍ଗୁଳି ଉଠିବ ଏବଂ ସେଥିପାଇଁ ମଧ୍ୟ ସେ ଦଣ୍ଡ ପାଇଛନ୍ତି, ସସ୍ପେଣ୍ଡ ହୋଇଛନ୍ତି, ଗିରଫ ମଧ୍ୟ 10 ଜଣ ହୋଇଛନ୍ତି। ସବୁ ପ୍ରକାର ତଦନ୍ତ ଚାଲିଛି। ଅଚ୍ୟୁତ ସାମନ୍ତ ଆଜ୍ଞା ହାଜର ହୋଇଛନ୍ତି, କିଟ୍ କର୍ତ୍ତୃପକ୍ଷ ମଧ୍ୟ ହାଜର ହୋଇଛନ୍ତି, ରାଜ୍ୟ ସରକାର ଯେଉଁ କମିଟି ଗଠନ କରିଥିଲେ। ଏସବୁ କଥା ହେଲା ପରେ କିଟ୍ ବିଶ୍ୱବିଦ୍ୟାଳୟକୁ ନେଇ ଏପରି କାହିଁକି ବୟାନବାଜି ଆରମ୍ଭ ହେଉଛି, ଯାହାକି ଆମ ଓଡ଼ିଶା ବି ବେଶୀ ନିନ୍ଦିତ ହେଲାଣି? କିଟ୍ ବିଶ୍ୱବିଦ୍ୟାଳୟ ହେଉ, ସୋଆ ବିଶ୍ୱବିଦ୍ୟାଳୟ ହେଉ, ଏ ଆମ ରାଜ୍ୟର ଗୌରବ, ଏଇଟା ମାନିବାକୁ ପଡ଼ିବ ଆମକୁ। ପିଲାମାନେ ଏଠୁ ପାଠ ପଢ଼ି ବାହାରି ଆମ ରାଜ୍ୟର ପିଲାମାନେ ମଧ୍ୟ ଫ୍ରାନ୍ସ, ଇଟାଲୀ, ବାହାର ଦେଶକୁ ବି ଯାଉଛନ୍ତି, ସୁନାମ ଅର୍ଜନ କରୁଛନ୍ତି। ସରକାରୀ ଯେଉଁ ସବୁ ବିଶ୍ୱବିଦ୍ୟାଳୟ ଅଛି, ବର୍ତ୍ତମାନ ଆପଣ ଉତ୍କଳ ୟୁନିଭର୍ସିଟି କଥା କୁହନ୍ତୁ, ରେଭେନ୍ସା କଥା କୁହନ୍ତୁ, ଏପରିକି ଦେଶରେ ଯେଉଁ ସବୁ ୟୁନିଭର୍ସିଟି ସରକାରଙ୍କ ଅଧୀନରେ ଅଛି, ତା ନ କହିବା ଭଲ, 70% ସେଠି ପ୍ରଫେସର ନଥିବେ। ତା ଅପେକ୍ଷା ଆମ ରାଜ୍ୟରେ ବର୍ତ୍ତମାନ କିଟ୍ ଏପରି ଏକ ୟୁନିଭର୍ସିଟି ଯାହାକି ବିଦେଶରେ ମଧ୍ୟ ଚର୍ଚ୍ଚା ହେଉଛି। ସୋଆ ୟୁନିଭର୍ସିଟି କଥା କୁହନ୍ତୁ, ଏଇ ଦୁଇ ୟୁନିଭର୍ସିଟି ରାଜ୍ୟରେ ବର୍ତ୍ତମାନ ପ୍ରମୁଖ ବେସରକାରୀ ୟୁନିଭର୍ସିଟି ଭାବେ ଗଣା ହେଉଛି। ଅନ୍ୟ ୟୁନିଭର୍ସିଟି ମଧ୍ୟ ଅଛି, ସି.ଭି. ରମଣ କଥା କୁହନ୍ତୁ। କିନ୍ତୁ ଜଣେ ଛାତ୍ରୀ ଆତ୍ମହତ୍ୟା କଲା, ତା ପାଇଁ ଯେ ଏଠି କିଟ୍ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଗିରଫ ହେବେ, ଏହା କିପରି ଭାବରେ ଗ୍ରହଣୀୟ ହେବ? ସରକାରୀ ବିଶ୍ୱବିଦ୍ୟାଳୟରେ ମଧ୍ୟ ପିଲା ଆତ୍ମହତ୍ୟା କରୁଛନ୍ତି। ଏଭଳି ବହୁତ କେତେ 250ରୁ ଅଧିକ କେସ୍ ଏମିତି ଅଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରୀକୁ ଆକ୍ରମଣ ହେଲା, ସଙ୍ଗୀତ ମହାବିଦ୍ୟାଳୟ କଲେଜରେ ଗୋଟେ ଛାତ୍ର ଆତ୍ମହତ୍ୟା କଲା। କ'ଣ ସରକାରୀ ଅଧିକାରୀ ନା ସରକାରୀ ଯିଏ ଅଛନ୍ତି ମନ୍ତ୍ରୀ, ସେମାନେ ଗିରଫ ହେଉଛନ୍ତି ନା ସେମାନେ ଇସ୍ତଫା ଦେଉଛନ୍ତି? ଯଦି ଅଚ୍ୟୁତ ସାମନ୍ତ ସିକ୍ୟୁରିଟି ଗାର୍ଡ଼ ଅଫିସରଙ୍କୁ ନିଜେ କହିଛନ୍ତି, ଦେ ତୁମ ପିଲାଙ୍କୁ ବାଡ଼ା, ଯଦି ଅଚ୍ୟୁତ ସାମନ୍ତ ମହିଳା କର୍ତ୍ତୃପକ୍ଷ ସେ ଅଧିକାରୀଙ୍କୁ କହିଛନ୍ତି ତମେ ଏଭଳିଆ କଥା କୁହ ଜିଡିପିକୁ ନେଇକି, କି ଅଚ୍ୟୁତ ସାମନ୍ତ ନିର୍ଦ୍ଦେଶ ଦେଇଛନ୍ତି ପିଲାମାନଙ୍କୁ ବିଦା କର କଲେଜରୁ, ରେଲୱେ ଷ୍ଟେସନ ଛାଡ଼ିକି ଆସ, ତାହେଲେ ରାଜ୍ୟ ସରକାର ବର୍ତ୍ତମାନ ତା ଉପରେ ହସ୍ତକ୍ଷେପ କରିବା କଥା, କାର୍ଯ୍ୟାନୁଷ୍ଠାନ ନେବା କଥା। ନିଶ୍ଚିତ ଭାବରେ ଅଚ୍ୟୁତ ସାମନ୍ତ ଯଦି ଏଭଳି କାମ କରିଥିବେ, ନିଶ୍ଚିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ନେବା ଜରୁରୀ। କିନ୍ତୁ ଏଭଳି ଭାବରେ ପ୍ରଚାର କରିବା, ଏଭଳି ଭାବରେ ଗୋଟେ ପାଖିଆ ହେଇକି ଖବରକୁ ପରିବେଷଣ କରିବା ଏବଂ ଗୋଟେ ଅନୁଷ୍ଠାନକୁ ବଦନାମ କରିବା, ସେଠି ପିଲାମାନେ ପାଠ ପଢ଼ୁଥିବା ତାଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲିବା, ଏହା କେବେ ବି ଗ୍ରହଣୀୟ ନୁହେଁ। ରାଜନୀତି କଥାକୁ ଆସିବା, ରାଜନେତାଙ୍କ କଥା, କଂଗ୍ରେସ ଦଳର କିଛି ନେତା ବର୍ତ୍ତମାନ କିଟ୍ ବିଶ୍ୱବିଦ୍ୟାଳୟକୁ ସପକ୍ଷରେ କହୁଛନ୍ତି, କିଛି ବିରୋଧରେ କହୁଛନ୍ତି। ତାରାପ୍ରସାଦ ପାଣି ପତି କହୁଛନ୍ତି ଅଚ୍ୟୁତକୁ ଗିରଫ କର, ସେପଟେ ଦେବାଶିଷ ନାୟକ ତାଙ୍କର ସିଏ ଅଲଗା କଥା କହୁଛନ୍ତି। ବିଜେପିର କିଛି ନେତା ବର୍ତ୍ତମାନ କିଟ୍ ସମର୍ଥନରେ, କିଛି ନେତା କିଟ୍ ବିରୋଧରେ। ଜଣେ ସାଂସଦ ମଧ୍ୟ କିଟ୍ ବିରୋଧରେ ଅଛନ୍ତି, ଜଣେ କେନ୍ଦ୍ରମନ୍ତ୍ରୀ ମଧ୍ୟ କିଟ୍ ସପକ୍ଷରେ ଅଛନ୍ତି, ମୁହଁ ଖୋଲୁନାହାନ୍ତି। ବିଜୁ ଜନତା ଦଳର ବି ସେଇ ଅବସ୍ଥା। ବିଜୁ ଜନତା ଦଳର ଖାଲି ଦେଖାଣିଆ ବିଧାନସଭାରେ ବିରୋଧ କରୁଛନ୍ତି, କିନ୍ତୁ କିଛି ନେତା ଅଛନ୍ତି ଚୁପ୍ ହେଇକି ବସିଛନ୍ତି। କିଛି ରାଜନେତାର ପିଲାମାନେ ବି ସେ କିଟ୍ରେ ପାଠ ପଢ଼ିକି ଆସିଛନ୍ତି, ଆମେ ନାଁ କହିବୁ ନା। କିଛି ରାଜନେତାର ସମ୍ପର୍କୀୟମାନେ ବି କିଟ୍ରେ ଚାକିରି କରିଛନ୍ତି।
ତା ମାନେ ନୁହେଁ ଯେ ଚାକିରି କରିବ, ଯିଏ ଯାଠୁ ସୁବିଧା ପାଇଥିବ, ଯିଏ ଭୁଲ କରିବ ତାକୁ ଛଡ଼ା ହେବ, ଏ କଥା ବି ଆମେ କହୁନାହୁଁ। କିନ୍ତୁ ଯଦି ପ୍ରମାଣ ଅଛି, ଠିକ୍ ତଥ୍ୟ ଅଛି, ତାହେଲେ ତାପରେ ଅଚ୍ୟୁତ ସାମନ୍ତ ଉପରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନେବା କଥା। କିନ୍ତୁ ଅଯଥାରେ ଗୋଟେ ସଂସ୍ଥାକୁ, ଗୋଟେ ୟୁନିଭର୍ସିଟିକୁ ବଦନାମ କରି ଓଡ଼ିଶାକୁ ଆହୁରି ନିନ୍ଦିତ କରିବା, ଏହା ଠିକ୍ କଥା ହେବ ନାହିଁ। ଏହା ଠିକ୍ କେହି ଗ୍ରହଣ କରିବେ ନାହିଁ କଥାକୁ। କିଟ୍ ବିଶ୍ୱବିଦ୍ୟାଳୟର ପରିସରରେ ଥିବା ତାଙ୍କ ଷ୍ଟ୍ରକ୍ଚରକୁ ଭାଙ୍ଗିବା, ଆନ୍ଦୋଳନ କରିବେ ଆପଣ, ଶାନ୍ତି ଶୃଙ୍ଖଳା ଆନ୍ଦୋଳନ କରନ୍ତୁ। ଅନ୍ୟ ପିଲାମାନେ, ବାହାର ପିଲାମାନେ କାହିଁକି ଭାଙ୍ଗିବାକୁ ଯିବେ? ରାଜ୍ୟ ସରକାର, ପୋଲିସ ପ୍ରଶାସନ କ'ଣ କରୁଛି? ତାଙ୍କ ଉପରେ କି ଆକ୍ସନ୍ ନେଉଛି? ଆଇନ କିଛି ଅଛି ନା ନାହିଁ, ନା ଦେଶାକୁ ଦେଶା? ତେଣୁ ଏ ବାବଦରେ ରାଜ୍ୟ ସରକାର ଏଥିରେ ସ୍ପଷ୍ଟ ମତ ଦେବା ଦରକାର, ନିରପେକ୍ଷ କାର୍ଯ୍ୟକାରୀ କରିବା ଦରକାର ଏବଂ ବିଶ୍ୱସନୀୟତା ଉପରେ ଯେଉଁ ପ୍ରଶ୍ନ ଉଠୁଛି ତାକୁ ପ୍ରମାଣ କରିବା ଦରକାର। ତାହେଲେ ଯାଇକି ଦୋଷୀ ଦଣ୍ଡ ପାଇବ। ଏବଂ ଯଦି ଦୋଷୀ କେହି ନଥିବେ, ପ୍ରତିଷ୍ଠାତା କି କିଟ୍ର ଯିଏ ୟୁନିଭର୍ସିଟିର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଯଦି ଏତେ ଦୋଷୀ ନଥିବେ, ତାହେଲେ ତାଙ୍କ ବିଶ୍ୱବିଦ୍ୟାଳୟ ସିଏ ଯେଉଁ ସଂଘର୍ଷ କରି ତିଆରି କରିଛନ୍ତି, ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ସେଥିରେ ବାଧକ ସୃଷ୍ଟି କରିବା କଥା ନୁହେଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।